ମୋର ସବୁ ପ୍ରକାର ଅସୁବିଧାର ନିରାକରଣ ପାଇଁ ଜଣେ ମୋତେ କହିଲେ କି ତୁ ସେ ବାବାଙ୍କ ନିକଟକୁ ଯା, ସେ ସବୁ ପ୍ରକାର ଅସୁବିଧାର ସମାଧାନ କରିଦିଅନ୍ତି। ତ ଜୀବନ କିଛି ବି ଅସୁବିଧା ରହିବନି, ସବୁ କିଛିର ମାନେ ସମାଧାନ ତାଙ୍କ ପାଖରେ ଅଛି। ତ ମୁଁ ବି ଭାବିଲି କି ହଉ ଠିକ୍ ଅଛି, ମୋ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ହେଉଛି, ଏତେ ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ ବି ଯାଏ ଟିକେ, ବାବା ଯଦି ମୋତେ ଟିକେ ଆଶୀର୍ବାଦ ଦିଅନ୍ତି କିମ୍ବା ବାବାଙ୍କର ଯଦି ମାନେ କ'ଣ ଶୁଭ ଦୃଷ୍ଟି ପଡ଼େ, ତ ମୋର ସବୁ ଅସୁବିଧାର ସମାଧାନ ଘଟିଯିବ। ତ ମୁଁ ଗଲା ପରେ ଦେଖିଲି କି ବହୁତ ଭିଡ଼ ହେଇଛି। ମୁଁ ତେବେ ମୋ ମନକୁ ଆସିଲା, ତେବେ ମୋ ମନ ବହୁତ ଖୁସି ହେଲା ଯେ ଯେତେ ସବୁ ମୋ ଜୀବନର ପ୍ରୋବ୍ଲେମ୍ ଅଛି, ସବୁ କିଛି ଆଜି ସମାଧାନ ହେଇଯିବ। ତ ମୁଁ ଟିକେ ଆସ୍ତେ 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 ଗଲି, ବାବାଙ୍କ ନିକଟକୁ ଯିବା ପାଇଁ ଗଲି। ବାବା ପୁରା ଖୁସିରେ ଆତ୍ମବିଭୋର ହେଇଛନ୍ତି। ସମସ୍ତେ ବି ପୁରା ତ୍ରାହିମାମ ତ୍ରାହି, ମାନେ ପୁରା ଖୁସିରେ ଜୟ ଜୟକାର ଲଗାଉଛନ୍ତି ଯେ ବାବା ଏତେ ଖୁସି ହେଇଛନ୍ତି, ହୁଏତ ଭଗବାନଙ୍କ ଦର୍ଶନ ପାଇଛନ୍ତି। ତ ମୋ ମନକୁ ବି ସେ ଆଶା ଯେ ବାବା ଏତେ ଖୁସି ହେଇଯାଉଛନ୍ତି, ଭଗବାନଙ୍କ ଦର୍ଶନ ପାଇଛନ୍ତି। ତ ସେଥିପାଇଁ ମୁଁ ବି ଟିକେ ପଚାରିଲି, ବାବା, ବାବା, ମୁଁ ଆପଣଙ୍କ ନିକଟରେ ବହୁତ ଦୂର ଅଛି, ବହୁତ ହେଇଛି। ବାବା କହିଲେ, ଆଉ କ'ଣ କହିବି, ଆଜି ମୋର ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଯାହା ପାଇଁ ମୁଁ ଏ ବାବା ହେଇଯାଇଥିଲି, ଆଜି ମୋର ସବୁ କିଛି ସ୍ୱପ୍ନ ପୂରଣ ହେଇଯାଇଛି। ତ ମୋ ପାଖରେ ଟାଇମ୍ ନାହିଁ, ଯାହା କହିବାର ଅଛି ଜଲ୍ଦି କୁହ। ତ ମୁଁ କହିନି କି ମୁଁ କହିନି ଏତେ ଖୁସି ଯଦି, କାରଣ ମୁଁ ଆସିଲାକୁ ହୁଏତ ଏତେ ଖୁସି, ମାନେ ଏତେ ଶୁଭ ତାଙ୍କ ପ୍ରତି ହେଲା। ତ ମୁଁ କହିନି କି ବାବା, କହିବେ କି ଏତେ ଖୁସି କ'ଣ ପାଇଁ? ତ ବାବା ତାପରେ ଯେଟା କହିଲେ, ମୁଁ ବି ବହୁତ ଖୁସି ହେଇଗନି। ମୁଁ ଆଉ କିଛି କ'ଣ କହିବି, ମୋ ପାଟି ପୁରା ପୁରା ଚୁପ୍ ହେଇକି ରହିଗଲା। କ'ଣ କହିମି, କ'ଣ ନ କହିମି, କିଛି ବି ଜାଣିପାରିଲିନି। ତ ବାବା କହିଲେ କି ମୁଁ ଯାହା ପାଇଁ କଲେଜ ପଢ଼ା ପରେ ସବୁକିଛି ଘର ଦ୍ୱାର ସବୁ ଛାଡ଼ିକି ପଳେଇ ଆସିଥିଲି ଆଉ ବାବା ହେଇଯାଇଥିଲି, ଆଜି ସେଇ ଝିଅ ତା ଶାଶୁଘରୁ ଆସିଛି ମୋ ପାଖକୁ ଯେ ବାବା, ମୋର ପିଲାପିଲି ହେଉନାହାନ୍ତି, ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଏଠୁ ଗଲା ପରେ ମୋର ଯେମିତି ଶୁଭ ଖବର ମିଳେ ଯେ ମୋର ପିଲା ହେଇଯିବ। ତ ବାବା କହିଲେ, ସେଇଥିପାଇଁ ମୁଁ ଯାଉଛି ନେଇକି ଆଶୀର୍ବାଦ ଦେବା ପାଇଁ ରୁମ୍ ଭିତରକୁ ନେଇକି ଯାଉଛି। ଏବେ ତୁମମାନଙ୍କ ସବୁ ଛୁଟି ହେଇଗଲା, ତୁମେ ଯାଅ। ମାନେ ମୁଁ ବୁଝିପାରିଲିନି ମୁଁ ଠିକ୍ ଜାଗାକୁ ଆସିଛି କି ଭୁଲ ଜାଗାକୁ ଆସିଛି। ଏମିତି କେଉଁମାନେ ବି ଏମିତି ଚକ୍କରରେ ପଡ଼ିଛନ୍ତି କି, କମେଣ୍ଟ ବକ୍ସରେ ଜଣାନ୍ତୁ।